ଚଳିତ ଆଇଏସ୍ଏଲ୍ର ସପ୍ତମ ସଂସ୍କରଣରେ ଶନିବାର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଛି। ଏଥିରେ ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସି 1-0 ଗୋଲରେ ମୁମ୍ବାଇ ସିଟି ଏଫ୍ସିକୁ ପରାସ୍ତ କରି 3 ପଏଣ୍ଟ ହାସଲ କରିଛି। ମ୍ୟାଚ୍ରେ ସ୍କୋର ହୋଇଥିବା ଏକମାତ୍ର ଗୋଲଟି ପେନାଲ୍ଟି କିକ୍ରୁ ଆସିଥିଲା। 49ତମ ମିନିଟ୍ରେ ଏହି ଗୋଲଟି ଘାନା ଫୁଟବଲର କ୍ୱେସି ଆପିଆ ଦେଇଥିଲେ। ମ୍ୟାଚ୍ର 43ତମ ମିନିଟ୍ରେ ମୁମ୍ବାଇ ଟିମ୍ର ମରକ୍କୋ ଖେଳାଳି ଅହମ୍ମଦ ଜାହାଙ୍କୁ ରେଫରି ଫାଉଲ୍ ପାଇଁ ରେଡ୍ କାର୍ଡ ଦେଖାଇଥିଲେ। ସେ ନର୍ଥ ଇଷ୍ଟ ଖେଳାଳି ଖାସା କାମରାଙ୍କୁ ତଳେ ପକାଇ ଦେଇଥିବାରୁ ତାଙ୍କୁ ପଡ଼ିଆ ବାହାରକୁ ଯିବାକୁ ପଡ଼ିଥିଲା। ଫଳସ୍ୱରୂପ ମୁମ୍ବାଇ ଟିମ୍ 10 ଜଣ ଖେଳାଳିଙ୍କ ସହିତ ଖେଳିବାକୁ ବାଧ୍ୟ ହୋଇଥିଲା। ଏହି 45 ମିନିଟ୍ର ଖେଳରେ ମୁମ୍ବାଇ ଖେଳାଳିମାନେ 306ଟି ପାସ୍ ଦେଇଥିଲେ। ତେବେ ଦ୍ୱିତୀୟାର୍ଦ୍ଧ ଖେଳ ଆରମ୍ଭ ହେବାର ମାତ୍ର 2 ମିନିଟ୍ ପରେ ନର୍ଥ ଇଷ୍ଟ ଖେଳାଳି ଅଷ୍ଟ୍ରେଲିଆ ଡିଫେଣ୍ଡର ଡାଇଲନ୍ ଫକ୍ସ ସର୍କଲ ଭିତରେ ହେଡର ମାଧ୍ୟମରେ ଏକ ସଟ୍ ମାରିଥିବା ବେଳେ ତାହା ମୁମ୍ବାଇ ସିଟି ମିଡଫିଲ୍ଡର ରାଉଲିନ୍ ବୋର୍ଜିନ୍ସଙ୍କ ବାମ ହାତରେ ବାଜିଥିଲା। ଫଳରେ ରେଫରି ନର୍ଥ ଇଷ୍ଟ ଟିମ୍କୁ ପେନାଲ୍ଟି କିକ୍ ଦେଇଥିଲେ। ଆପିଆ ଏଥିରୁ ଗୋଲ ଦେଇ ନର୍ଥ ଇଷ୍ଟକୁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ଦେଇଥିଲେ। ତେବେ କୋଚ୍ ସର୍ଜିଓ ଲୋବ୍ରୋଙ୍କ ମୁମ୍ବାଇ ସିଟି ଟିମ୍ 58ତମ ମିନିଟ୍ରେ ଏବଂ ପରବର୍ତ୍ତୀ ମିନିଟ୍ରେ ନର୍ଥ ଇଷ୍ଟ ବଦଳ ଖେଳାଳି ଆଣିଥିଲେ। ମୁମ୍ବାଇ ପାଖରେ 66ତମ ମିନିଟ୍ରେ ସ୍ଥିତିକୁ ବରାବର କରିବାର ସୁଯୋଗ ରହିଥିଲା, କିନ୍ତୁ ଡିଫେଣ୍ଡର ସାର୍ଥକ ଗୋଲୋଇଙ୍କ ହେଡର ଗୋଲପୋଷ୍ଟ ଉପର ଦେଇ ଚାଲିଯାଇଥିଲା। 81ତମ ମିନିଟ୍ରେ ମଧ୍ୟ ମୁମ୍ବାଇକୁ ଏକ କର୍ଣ୍ଣର ମିଳିଥିଲା, କିନ୍ତୁ ଏହାକୁ ବୋମସ୍ ମିସ୍ କରିଥିଲେ। ଏହାର 3 ମିନିଟ୍ ପରେ ନର୍ଥ ଇଷ୍ଟ ଖେଳାଳି ଆଶୁତୋଷ ମେହତାଙ୍କୁ ୟେଲୋ କାର୍ଡ ଦିଆଯାଇଥିଲା। ଏହି ସମୟରେ ମୁମ୍ବାଇର ଫରୱାର୍ଡ ସର୍କଲ ମଧ୍ୟରେ ଏକ ଭଲ ସଟ୍ ମାରିଥିଲେ, କିନ୍ତୁ ସେ ନର୍ଥ ଇଷ୍ଟ ରକ୍ଷଣପନ୍ଥୀ ଖେଳାଳିଙ୍କୁ ମାତ୍ ଦେଇପାରି ନଥିଲେ। ଅନ୍ତିମ ମିନିଟ୍ରେ ଗୋଲ ଦେବାକୁ ମୁମ୍ବାଇ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ମଧ୍ୟ ନର୍ଥ ଇଷ୍ଟ ବିଜୟ ସହ ସପ୍ତମ ସିଜନ ଆରମ୍ଭ କରିଥିଲା। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।